ସୋ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସୁଭଦ୍ରା, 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 ସୁଭଦ୍ରା ନାଁରେ ବହୁତ କିଛି ଆସିଛି କି ଆପଣମାନେ ସୁଭଦ୍ରା ତ ସମସ୍ତେ ନିଶ୍ଚିନ୍ତ ପ୍ରାୟ ଆପ୍ଲାଏ କରିସାରିବେଣି। ଆଉ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେମାନେ ବି ଧୀରେ ଧୀରେ କରୁଛନ୍ତି। ଆଉ ଆପଣମାନଙ୍କୁ କହି ରଖିବି, ଆସନ୍ତା 17ରେ ସୁଭଦ୍ରାର ପଇସା ଆସିବାକୁ ଯାଉଛି। ବର୍ତ୍ତମାନ ଆଜି 16 ତାରିଖ, ଆସନ୍ତା 17ରେ ପଇସା ଆସିବ। ମୁଁ ଏ ଭିଡ଼ିଓଟା ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କ ପାଖରେ ପହଞ୍ଚାଉଛି ଭାବୁଛି, କାହିଁକିନା କିଛି ଦିନ ପୂର୍ବରୁ ଆମ ଚ୍ୟାନେଲରେ ଭିଡ଼ିଓ ପଡ଼ିପାରୁନଥିଲା, କାହିଁକିନା ସୁଭଦ୍ରା ପାଇଁ ଆମ ଚ୍ୟାନେଲରେ, ଆମ ସେଣ୍ଟରରେ ବହୁତ ଜାମ୍ ରହୁଥିଲା। ସେଥିପାଇଁ ଗୋଟେ ଭିଡ଼ିଓ ପକାଇବା ପାଇଁ ଅସମ୍ଭବ ଥିଲା, ମାନେ ଗୋଟେ ଭିଡ଼ିଓ ବି ରେଡ଼ି କରିବା ପାଇଁ ଆପଣମାନଙ୍କ ପାଇଁ ବହୁତ ସମୟ ନଥିଲା। ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। ସୋ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ଇନଫର୍ମେସନ୍ ମିଳିଯିବ, ସୁଭଦ୍ରା ଯୋଜନାରେ କେଉଁମାନଙ୍କୁ ମିଳିବ ପଇସା ଆଉ କେଉଁମାନଙ୍କୁ ମିଳିବନି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ଇନଫର୍ମେସନ୍ ପାଇଯିବେ। ସୋ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନାରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ମୁଁ ସେଇମାନଙ୍କୁ କହିଦେବି, ସୁଭଦ୍ରା ଯୋଜନାରେ ଯେଉଁମାନେ ଆପ୍ଲାଏ କରିଛନ୍ତି ସେଇମାନଙ୍କୁ ପଇସା କେମିତି ମିଳିବ 17ରେ। କାହିଁକିନା ଯେଉଁମାନେ 15 ସୁଦ୍ଧା ଆପ୍ଲାଏ କରିଥିବେ, ସେମାନଙ୍କୁ ଇନଫର୍ମେସନ୍ ଆସିଛି କି ଯେଉଁମାନେ 15 ସୁଦ୍ଧା ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିବେ, ସେଇମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ। 17ରେ ସେଇମାନଙ୍କୁ ମିଳିବ। ଆଉ 17 ତାରିଖରେ ମିଳିବ କି ନାହିଁ କି ସେ ଚାଲ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଫୁଲ୍ କହିବି। 17ରେ ମିଳିବ କି 17ରେ ମିଳିବନି, ଏଇ ଭିଡ଼ିଓ ମାଧ୍ୟମରେ କହିବି। ସମସ୍ତଙ୍କୁ କହି ରଖୁଛି, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ଯେଉଁ CSC ସେଣ୍ଟରରେ ଯାଇ ଆପ୍ଲାଏ କରିଛନ୍ତି, ଯଦି ବା ଆପଣମାନଙ୍କର ଯେଉଁ ଫାଷ୍ଟ ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଥିଲା କ'ଣ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି ସେମାନେ OTP ବେସ୍ରେ ଆପ୍ଲାଏ କରିବେ। ତାପରେ ଯେମିତି OTPରେ ଯେମିତି ଆପଣଙ୍କର ଗଣ୍ଡଗୋଳ ହେଲା, ଯେଉଁମାନେ OTP ବେସ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ ଯେମିତି ବହୁତ ଆଧାର ସେଣ୍ଟରରେ ଭିଡ଼ ଲାଗିଲା, ବହୁତ କିଛି ମାନେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସେ ରୁଲ୍କୁ ଉଠେଇଦେଲା। ଆଉ ଉଠେଇଦେଲା ପରେ କଲା କ'ଣ ନା, ଆପଣମାନେ ବିନା OTP, ବିନା ଫିଙ୍ଗର ପ୍ରିଣ୍ଟ, ବିନା I ସ୍କାନ୍ରେ ସୁଭଦ୍ରା ଆପ୍ଲାଏ କରିପାରିବେ। ସୋ ଆପଣମାନେ ଏଇଟା କରିଥିଲେ, କିନ୍ତୁ ଏଇଟା ଯେଉଁମାନେ କରିଥିଲେ ସେଇ ସମୟରେ ସେମାନଙ୍କର ପେଣ୍ଡିଂ ପଡ଼ିଥିଲା। ଆଉ ସେଇ ଯେଉଁ ପେଣ୍ଡିଂର, କିଛି ଲୋକ କହୁଛନ୍ତି କି ଆମ କତିକି ପଇସା ଆସିନି, କିନ୍ତୁ ସେମାନଙ୍କ କତିକି ବି ପଇସା ଯାଇଥିବ। ଆଉ ଯେଉଁମାନଙ୍କ କତିକି ପଇସା ଯାଇନି, ସେମାନଙ୍କର ଆଧାର ସିଡ଼ିଂ ନଥିବ। ସେମାନେ ଆଧାର ସିଡ଼ିଂ ଚେକ୍ କରିବାକୁ ହେଲେ ଆପଣ ଆଧାର ୱେବସାଇଟ୍ UIDAI ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ଯଦି ବି କରିପାରୁନାହାନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ନମ୍ବର ମିଳିଯିବ, ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଆପଣମାନଙ୍କର ଆଧାର ସିଡ଼ିଂ କେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି ଆପଣଙ୍କର ଆଧାର, ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ଆମ ଟିମ୍ ଜଣାଇଦେବ। ସୋ ତାପରେ ଆପଣମାନଙ୍କୁ କହି ରଖୁଛି, 15 ସୁଦ୍ଧା ଯଦି ଆପଣମାନଙ୍କର ସୁଭଦ୍ରା ଆପ୍ଲାଏ ହେଇଛି, ତାହେଲେ ଆପଣମାନେ ଏଇ 17ରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିକି ଆପଣମାନଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟରେ ସାଇନ୍ କରିବେ। ଫାଷ୍ଟ ଇନଷ୍ଟଲମେଣ୍ଟ ଗାଇଡ଼ଲାଇନ୍ ଯେଉଁ ଅଛି, ସେ ଫାଷ୍ଟ ଯେଉଁ ଲୋକଙ୍କ କତିକି ପଇସାଟା ଛଡ଼ା ହେବ, ସେଥିରେ ଦସ୍ତଖତ କରିକି ସମସ୍ତଙ୍କ ଆକାଉଣ୍ଟକୁ ପଇସା ଛଡ଼ାଯିବ। ଫାଷ୍ଟ ଇନଷ୍ଟଲମେଣ୍ଟ ପଇସା 17ରେ ଆସିବ, 5000 ଲେଖା ଆକାଉଣ୍ଟ ସମସ୍ତଙ୍କ କତିକି ଆସିବ। ଆଉ ଆପଣମାନେ ଭାବୁଛନ୍ତି କି ଆମ ଆକାଉଣ୍ଟକୁ ଯେଉଁ ଟଙ୍କାଟା ଲେଖା କ୍ରେଡ଼ିଟ୍ ହେଇଛି, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେଉଁ ଟଙ୍କାଟା କ୍ରେଡ଼ିଟ୍ ହେଇଛି ସୁଭଦ୍ରା ପ୍ୟାନି ଟେଷ୍ଟି ନାଁରେ, ସେ ଯେଉଁ ସୁଭଦ୍ରା ପ୍ୟାନି ଟେଷ୍ଟି ନାଁରେ ଯେଉଁ ଟଙ୍କାଟା ଲେଖା ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି, ସେ ଯେଉଁ ଟଙ୍କାଟା ଲେଖା ଆପଣମାନଙ୍କ ଆକାଉଣ୍ଟକୁ ଯେଉଁ ଆସିଥିଲା ସୁଭଦ୍ରା ପ୍ୟାନି ଟେଷ୍ଟି ନାଁରେ, ଆପଣମାନେ ସେଇ ଟଙ୍କାଟା ଆପଣମାନେ ଭାବୁଛନ୍ତି ଆପଣ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିନି ସେମାନଙ୍କ କତିକି ସୁଭଦ୍ରା ପଇସା ଆସିବନି। କିନ୍ତୁ ମୁଁ ସେଇମାନଙ୍କୁ କହି ରଖିବି, ଯେଉଁମାନଙ୍କୁ ଟଙ୍କାଟା ଲେଖା ଆସିନି ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ପଇସା 17 ତାରିଖରେ ମିଳିବ। ଆଉ ଯେଉଁମାନଙ୍କୁ ଆସିଛି ଟଙ୍କାଟା ଲେଖା ସେମାନଙ୍କୁ ବି ନିଶ୍ଚିତ ମିଳିବ। ଆଉ ଆପଣମାନେ ଯେଉଁ ଜନସେବା କେନ୍ଦ୍ର ଯାଇକି, ଆମ ପାଖକୁ ବି ବହୁତ ଲୋକ ଆସୁଛନ୍ତି, ପ୍ରାୟ ବହୁତ ଏମିତି ଜନସେବା କେନ୍ଦ୍ରରେ ଭିଡ଼ ଲାଗୁଛି କି ମାନେ ଆପଣମାନଙ୍କର ଆମର ଟଙ୍କାଟା ଚେକିଂ କର, ଇଏ କର। ଆପଣମାନେ ଜନସେବା କେନ୍ଦ୍ରରେ ମୁଁ ଆପଣମାନଙ୍କୁ କହି ରଖିବି, କେବଳ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣମାନେ ଚେକିଂ କରିପାରିବେ। ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପଣମାନଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି। ଯଦି ଆପଣମାନଙ୍କର ଗୋଟେ ଏକ୍ଜାମ୍ପଲ୍, ଆପଣମାନଙ୍କ ଆକାଉଣ୍ଟରେ ଧର 1000 ଟଙ୍କା ଅଛି, ଆପଣମାନଙ୍କ ଆକାଉଣ୍ଟରୁ 200 300 ଆସିଲା କି 1020 ଟଙ୍କା ଅଛି, 200 ଟଙ୍କା ଆସିଲା, ଆପଣମାନେ ଜାଣିପାରିବେ ମୋର ତ 1020 ଥିଲା, 200 ଆସିଲା, ହଁ 1220 ଟଙ୍କା ହେଲା। କିନ୍ତୁ ଏ ଯେଉଁ ଟଙ୍କାଟା ଆସିଛି, ଆପଣମାନଙ୍କର ମନ କେବେ ବି ନଥିବ, ମୁଁ ଏଇଟା ସିଓର। କାହିଁକିନା ଆପଣମାନଙ୍କ ଆକାଉଣ୍ଟରେ ହଁ 1071, 1082, ଆଉ ଟଙ୍କାଟା ମିଶିଲା 1083। ଆପଣମାନେ ଏଇଟା କେବେ ମନେ ରଖିବ ନାହିଁ 1082 ଟଙ୍କା ଆମର ଥିଲା ଆଉ ଟଙ୍କାଟା ଆଇଛି 1083, ଏମିତି କିଛି ଆପଣମାନେ ଜମା ମନେ ନଥିବ। ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆପଣମାନଙ୍କର ଅଛି, ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ DBT ଅଛି, ସେଇ ବ୍ୟାଙ୍କ ଆପଣମାନଙ୍କର ଖାଲି ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ସେଠି ପଚାରି ଦିଅନ୍ତୁ ଆମର କେଉଁ ବ୍ୟାଙ୍କଟା ଆଧାର ସହିତ DBT ଅଛି।
ସେମାନେ ଆପଣଙ୍କୁ କହିଦେବେ କି ଆପଣମାନଙ୍କର ଏଇ ବ୍ୟାଙ୍କଟା ଡିବିଟି ଅଛି, ଆଧାର ସହିତ ଲିଙ୍କ୍ ଅଛି, ସେଇ ବ୍ୟାଙ୍କକୁ ଆପଣମାନଙ୍କର ପଇସା ଆସିଥିବ। ଆଉ ଯଦି ବା ନ ଆସିଥିବ, ଆପଣମାନେ ନିଶ୍ଚିନ୍ତ ପଇସା ତ ପାଇବେ ସୁଭଦ୍ରାରେ। ଆଉ ଏଇଟା ଜନସେବା କେନ୍ଦ୍ରକୁ ଯାଇ ପଚାରିଦେବେ, କାହିଁକିନା ପ୍ରାୟ ଲୋକ ଜାଣିପାରିବେନି ଯେ ଆମ ଆକାଉଣ୍ଟକୁ ପଇସା ଆସିଲା କି ନ ଆସିଲା। ପ୍ରାୟ ଲୋକ ଜାଣିପାରିବେନି। ଆପଣମାନେ ଜନସେବା କେନ୍ଦ୍ର ଯାଇକି ପଚାରି ଦିଅନ୍ତୁ କେଉଁ ବ୍ୟାଙ୍କ ଡିବିଟି ଅଛି। ଯେଉଁ ବ୍ୟାଙ୍କ ଆପଣମାନଙ୍କର ଡିବିଟି ଥିବ, ସେଇ ବ୍ୟାଙ୍କକୁ ଆପଣମାନେ ପଇସା ଆସିବ। ମାନେ ସରି, ଡିବିଟି କଲେଣି, ଯେଉଁ ବ୍ୟାଙ୍କ ଆପଣମାନଙ୍କର ଆଧାର ସିଡ଼ିଂ ଥିବ, ପଚାରିଦେବେ କେଉଁ ବ୍ୟାଙ୍କ ଆପଣମାନଙ୍କର ଆଧାର ସିଡ଼ିଂ ଅଛି, ସେଇ ବ୍ୟାଙ୍କକୁ ଆପଣମାନଙ୍କର ଡିବିଟି ଦ୍ୱାରା ପଇସା ଆସିବ। ଆପଣମାନେ ଏଇଟା ଯାଇକି ଜନସେବା କେନ୍ଦ୍ରରେ ପଚାରିଦେବେ ଆଉ ସେଇ ବ୍ୟାଙ୍କର ପାସବୁକ୍ ନେଇକି ଅପଡ଼େଟ୍ କରିଦେବେ। ଦେଖିବେ ସେଇଟା ବି ଟଙ୍କାଟା ଆପଣଙ୍କ କତିକି କ୍ରେଡ଼ିଟ୍ ହେଇଥିବ। ତାପରେ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେଉଁ ଟଙ୍କାଟା ଯଦି ବି ଆପଣମାନଙ୍କୁ ନ ଆସିଥିବ, ଧୈର୍ଯ୍ୟହରା ନ ହୋଇ, ମନ ଦୁଃଖ ନ କରି ଖୁସିରେ ଆପଣମାନେ ରୁହନ୍ତୁ, କାହିଁକିନା 17ରେ ନିଶ୍ଚିନ୍ତ ଆପଣମାନଙ୍କୁ ଇନଷ୍ଟଲମେଣ୍ଟ ମିଳିବ। ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣମାନଙ୍କୁ 17ରେ ନିଶ୍ଚିନ୍ତ ଇନଷ୍ଟଲମେଣ୍ଟ ମିଳିବ। ସୋ ଆପଣମାନଙ୍କ ପାଇଁ ମୁଁ ଆଗ ପୂର୍ବରୁ ସୁଭଦ୍ରା ଯୋଜନାର ବହୁତ କିଛି ଭିଡ଼ିଓ ଆଣିପାରୁନଥିଲି, କାହିଁକିନା ଏଇ ସୁଭଦ୍ରା ଯୋଜନାରେ ସେ ଆମ ସେଣ୍ଟରରେ ବହୁତ ଜାମ୍ ରହୁଥିଲା, ଭିଡ଼ିଓ ଆଣିବା ବହୁତ ଅସମ୍ଭବ ଥିଲା। ସୋ ଆପଣମାନଙ୍କୁ ଭାବୁଛି ଏ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି କାଲି ପାଇଁ, 17 ତାରିଖର ଭିଡ଼ିଓଟି, 17 ତାରିଖରେ ଯେଉଁ ପଇସାଟା ମିଳିବ ଆପଣମାନଙ୍କୁ, ମିଳିଲେ ମୁଁ ନିଶ୍ଚିନ୍ତ ତାର ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ପକେଇବି। କେଉଁମାନଙ୍କ ଆକାଉଣ୍ଟକୁ ଆସିଲା, କେଉଁମାନଙ୍କ ଆସିଲାନି, ତାର ଗୋଟେ ଭିଡ଼ିଓ ନିଶ୍ଚିନ୍ତ ପକେଇବି। ଆଉ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣି ରଖନ୍ତୁ କି 17ରେ ଯେଉଁମାନେ 15 ସୁଦ୍ଧା ଆପ୍ଲାଏ କରିଥିଲେ, ନିଶ୍ଚିନ୍ତ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିବ। ସୋ ଆପଣ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଏଇ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କ୍ଲିକ୍ କରିଦେଲେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଏଇଠି ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।